ଜ୍ୟୋତି ଅନ୍ଧକାର ମଧ୍ୟରେ ପ୍ରଜ୍ୱଳିତ ହେଉଥିଲା ଏବଂ ଅନ୍ଧକାର ତାହାକୁ ଗ୍ରାସ କରି ପାରିଲା ନାହିଁ। ଯୋହନ ୧:୫। ପ୍ରଭୁ ଯୀଶୁ ଜଗତର ଓ ଜୀବନର ଜ୍ୟୋତି। ଯୋହନ ୮:୧୨। ସେ ଅଗମ୍ୟ ଜ୍ୟୋତି, ଯାହାଙ୍କୁ କେହି କେବେ ଦେଖି ନାହିଁ କି ଦେଖିପାରେ ନାହିଁ, କିନ୍ତୁ ପିତା ପରମେଶ୍ୱର ତାହାଙ୍କୁ ଯଥା ସମୟରେ ପ୍ରକାଶ କରିବେ। ପ୍ରଥମ ତୀମଥି ୬:୧୬। ତ୍ରୈକ୍ୟ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ରାତ୍ମା ଅଗମ୍ୟ ଜ୍ୟୋତି। ତେଣୁ ସେହି ଜ୍ୟୋତି ମଧ୍ୟରୁ ଦ୍ୱିତୀୟ ବ୍ୟକ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ପୃଥିବୀକୁ ଆସିଲେ। ତେଣୁ ପିତା ପରମେଶ୍ୱର ତାହାଙ୍କୁ ଏହି ପୃଥିବୀରେ ପ୍ରକାଶ କଲେ। ସେ 2024 ବର୍ଷ ପୂର୍ବେ ବେଥଲେହେମରେ ଜନ୍ମଗ୍ରହଣ କରି ନିଜକୁ ପ୍ରକାଶ କଲେ, କିନ୍ତୁ କେହି ତାହାଙ୍କୁ ଚିହ୍ନି ପାରିଲେ ନାହିଁ। ଯୋହନ ୧:୧୦। ନିଜ ଲୋକେ ତାହାଙ୍କୁ ଗ୍ରହଣ କଲେ ନାହିଁ। ଯୋହନ ୧:୧୧। ସେ ସତ୍ୟ ଜ୍ୟୋତି ପ୍ରତ୍ୟେକ ମନୁଷ୍ୟକୁ ଆଲୋକିତ କରନ୍ତି। ଯୋହନ ୧:୯। ସେ ସତ୍ୟର ପଥ ବା ଜୀବନ ଧାରଣ କରି ଏହି ପୃଥିବୀରେ ନିଜର ଜୀବନକୁ ବିତାଇଲେ, ଆଉ ଶେଷରେ ସେ କ୍ରୁଶବିଦ୍ଧ ହୋଇ ମୃତ୍ୟୁବରଣ କଲେ ଏବଂ ତୃତୀୟ ଦିବସରେ ସେ ପୁନରୁତ୍ଥିତ ହେଲେ। ଏହିପରି ସେ ନିଜକୁ ପ୍ରକାଶ କଲେ, କାରଣ ସେ ହେଉଛନ୍ତି ସତ୍ୟର ଜ୍ୟୋତି। ସେ ଅମର। ଲୋକେ ତାହାଙ୍କୁ ଧ୍ୱଂସ କଲେ ମଧ୍ୟ ସେ ପୁନର୍ଜୀବିତ ହୋଇ ତାହାଙ୍କର ଅମରତ୍ୱ, ପୁନରୁତ୍ଥିତ ଜୀବନ ସେ ପ୍ରକାଶ କଲେ। ତଥାପି ଲୋକମାନେ ତାହାଙ୍କୁ ବିଶ୍ୱାସ କଲେ ନାହିଁ, କିନ୍ତୁ ଯେଉଁମାନେ ତାହାଙ୍କୁ ବିଶ୍ୱାସ କଲେ ସେମାନେ ପରମେଶ୍ୱରଙ୍କର ସନ୍ତାନ ହେଲେ। ତେଣୁ ଜ୍ୟୋତିରେ ଚାଲିବା ମାନେ ନ୍ୟାୟ ବା ଉତ୍ତମ ନୈତିକତା ଜୀବନଯାପନ କରିବା। ସତ୍ୟ ପଥରେ, ନ୍ୟାୟ ପଥରେ, ନୈତିକତା ପଥରେ, କ୍ଷମାର ପଥରେ, ପ୍ରେମର ପଥରେ ଯେଉଁମାନେ ଚାଲନ୍ତି, ନିଜ ଜୀବନକୁ ପରିଚାଳନା କରନ୍ତି, ସେମାନେ ହିଁ ଜ୍ୟୋତିର ସନ୍ତାନ ଅଟନ୍ତି। ଆଉ ଏହି ଜ୍ୟୋତିର ସନ୍ତାନମାନଙ୍କୁ ଅନ୍ଧକାର କେବେ ଗ୍ରାସ କରିପାରିବ ନାହିଁ।